ନମସ୍କାର। ମୁଁ ବିଜୟଲକ୍ଷ୍ମୀ ମହାନ୍ତି ପଟ୍ଟନାୟକ, ଓଡ଼ିଶା ମାର କଥାରୁ। ରବୀନ୍ଦ୍ର ନାରାୟଣ ମିଶ୍ର, ମନ୍ଦିରର ପୂର୍ବତନ ପ୍ରଶାସକ, ତାଙ୍କର ଅନୁଭୂତିରୁ, କଥା ଅମୃତରେ ଶ୍ରୀ ଜଗନ୍ନାଥ ଅନୁଭୂତିରୁ ଗୋଟିଏ ବିଷୟ ମୁଁ ଏଠାରେ ଆପଣମାନଙ୍କ ପାଇଁ ବାଛିଛି। ସିଏ ବଡ଼ ଦେଉଳରେ ତାର ଉପସ୍ଥିତି ଦର୍ଶନାର୍ଥୀ ତଥା ସେବକଙ୍କ ମନରେ ବେଶ ଗୁଞ୍ଜରଣ ସୃଷ୍ଟି କରୁଥାଏ। ଏହାର ମୁଖ୍ୟ କାରଣ ଥିଲା ତାର ବେଶଭୂଷା, ଚାଲିଚଳନ, ରଙ୍ଗ, ଅଙ୍ଗଭଙ୍ଗୀ ଏବଂ ତାର କଥାବାର୍ତ୍ତା। କେହି ତାକୁ ଗୁଣିଆ କହୁଥିଲା ବେଳେ କେହି ତାକୁ ଶବର ବୋଲି, କେହି ତାକୁ ପାଗଳ ବୋଲି ମଧ୍ୟ କହୁଥିଲେ। କେତେବେଳେ ହାତରେ ଧନୁଶର ଧରିଥାଏ ତ କେତେବେଳେ ମୁଣ୍ଡରେ ଗୋଟାଏ ବଡ଼ ଜାଲ ସେ ବାନ୍ଧି ଦେଇଥାଏ। କେତେବେଳେ ହାତରେ ଧନୁଶର ଧରିଥାଏ ତ କେତେବେଳେ ଗୋଟାଏ ବଡ଼ ଜାଲ ବାନ୍ଧିଥାଏ। ଥରେ ଥରେ ସେ କୀର୍ତ୍ତନ ବେଢ଼ାରେ ବସି ସକାଳୁ ସଞ୍ଜ ଯାଏ ନୀଳଚକ୍ରକୁ ଚାହିଁ ରହିଥାଏ ଆଉ କ'ଣ ଗୁଡ଼ାଏ ବଡ଼ବଡ଼ ହୋଇ ବକି ଯାଉଥାଏ। ହଠାତ୍ ଦିନେ ଦେଖାଗଲା, ଦେଉଳ ଭିତରେ ସିଏ ବସିଥିଲା ବେଳେ ହାତରେ ହାତେ ଲମ୍ବର ଛୁରୀଟିଏ ଦେଖିବାକୁ ମିଳିଲା। ଦେଉଳ ଭିତରେ ଛୁରୀ ଧରିବା ମନା କହି ସେବକମାନେ ତାଠାରୁ ଛୁରୀ ଛଡ଼ାଇ ନେଲେ। ସେ କିଛି କହିଲା ନାହିଁ। କିନ୍ତୁ ପର ମୁହୂର୍ତ୍ତରେ ଦେଖାଗଲା ତା ହାତରେ ପୁଣି ସେହିପରି ଆଉ ଗୋଟିଏ ଛୁରୀ ରହିଛି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ପୁଣି ସେ ଛୁରୀଟି ନେଇଗଲା ପରେ ବି ପୁଣି ଆଉ ଗୋଟିଏ ଛୁରୀ ତା ହାତରେ ଦେଖାଗଲା ଏବଂ ତା ଦେହ ଆଉ ମୁଣ୍ଡ ସମସ୍ତେ ଅଣ୍ଡାଳି ଦେଖିଲେ, ତା ଭିତରେ କିଛି ମାରଣାସ୍ତ୍ର ନାହିଁ, କିନ୍ତୁ ହାତରେ ଛୁରୀଟି କେମିତି ଆସୁଛି? ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ। ଏଥର ସମସ୍ତେ କୁହାକୁହି ହେଲେ, ଇଏ ବୋଧେ ଗୋଟେ ଗୁଣିଆ, ୟାକୁ କିଛି କିମିଆ ଜଣା, ସେଇଥିପାଇଁ ବାରମ୍ବାର ଗୋଟିଏ ଛୁରୀ ଦେଖେଇ ପାରୁଛି। ଥରେ ଦୁଇଥର ଲକ୍ଷ୍ୟ କରି ଦେଖାଗଲା ଯେ ମନ୍ଦିରରେ ରବୀନ୍ଦ୍ର ନାରାୟଣ ମିଶ୍ରଙ୍କୁ ଦେଖିଲେ ସିଏ ରାଗିକିରି ଅନେଇଥାଏ, ରାଗିକିରି ତାଙ୍କୁ ଚାହିଁ ରହେ। ଏବଂ ଏମିତି କିଛି ଦିନ କଟିଗଲା। ଆଉ ଦିନେ ଦେଖାଗଲା ଯେ ସିଏ ଗୁଡ଼େଇଥିବା ଅଣ୍ଟା ଚାରିପଟରୁ ଗୋଟେ ଖଡ଼ି ବାହାର କଲା ଏବଂ ଗୋଟିଏ ମୂର୍ତ୍ତିଟିଏ ଆଙ୍କି ବସିଲା। ମୂର୍ତ୍ତିଟିଏ ଆଙ୍କିବାରେ ଏତେ ନିମଗ୍ନ ହେଇଗଲା ଯେ ସେ ଜାଣିପାରିଲାନି ତା ଚାରିକଡ଼ରେ ଲୋକ ଗହଳି, ବହୁତ ଗହଳି ହେଇଗଲାଣି। ମୂର୍ତ୍ତିଟିକୁ ଗଢ଼ି ସାରିଲା ପରେ ଦେଖାଗଲା ସେଇଟା ଗୋଟିଏ ଅତି ଚମତ୍କାର ନୀଳମାଧବଙ୍କର ମୂର୍ତ୍ତି ଏବଂ ସେ ନଇଁ ପଡ଼ି ତାକୁ ଗେଲ କରୁଥାଏ। ୟା ମଧ୍ୟରେ ଯେତେବେଳେ ଦେଖିଲା ତା ଚାରିକଡ଼ରେ ଲୋକମାନେ ବେଢ଼ିଗଲେଣି, ସେ ହଠାତ୍ ଉପରକୁ ଚାହିଁଦେଲା ପରେ ସେ ଚକଖଡ଼ିରେ କରିଥିବା ମୂର୍ତ୍ତିକୁ ଲିଭେଇ ଦେଲା ଏବଂ ତାକୁ ଅନ୍ୟ ସମସ୍ତେ ଦେଖିବାଟା ତାକୁ ଭଲ ଲାଗିଲା ନାହିଁ। ତାପରେ ସେ ମୁଣ୍ଡ ଉପରେ ପରଗୁଡ଼ିକ ଖୋସି ଦେଇକିରି ଥଳିରେ ପକେଇ ଦେଇକିରି କାଢ଼ି ନେଇକିରି ଥଳିରେ ପକେଇଦେଲା ଏବଂ ପଶ୍ଚିମ ଦ୍ୱାର ନୀଳାଚଳ ଉପବନ ଆଡ଼କୁ ମୁହାଁଇକିରି ପଳେଇଲା। ଆଉ ଦିନେ ସକାଳୁ ସେ ଦେଉଳରେ ଆସି ପହଞ୍ଚିଲା ଏବଂ ଟୋକେଇଏ ଫଳ ଧରିକିରି ଆସିଥିଲା। କହିଲା, ଏଟାକୁ ଭୋଗ ଲଗେଇ ଦିଅ। କିନ୍ତୁ ସମସ୍ତେ କହିଲେ ଯେ ଭୋଗ ଲଗେଇବା, ବଲ୍ଲଭ ଭୋଗ ହେଇସାରିଲାଣି, ତେଣୁ ଏ ଭୋଗ ଆଉ ଲାଗିପାରିବ ନାହିଁ। ତେଣୁ ସେଠାରେ ସେ ଉପସ୍ଥିତ ରହି ଆଉ କିଛି କହିଲା ନାହିଁ, ଦେଖିଲା କେବଳ। ଏବଂ ବଲ୍ଲଭ ଭୋଗ ହେଇ ଫେରିଲା ପରେ ସେ ଦୁଇଟି ଫଳ ସେଥିରୁ ନେଇ ସେ ବାହାରକୁ ପଳେଇଲା। ଏହିପରି ପରବର୍ତ୍ତୀ ଦିନମାନଙ୍କରେ ସେ ଶବର ବେଶଧାରୀ ବିଷୟରେ ସେବକ ଓ ଅନ୍ୟମାନେ ଆଉ ଅନୁସନ୍ଧିତ୍ସୁ ହେଲେ ନାହିଁ, କାରଣ ସେ ସବୁବେଳେ ଏମିତି ଯିବା ଆସିବା କରେ, କେହି ତା ବିଷୟରେ ଆଉ କିଛି ଚିନ୍ତା କଲେ ନାହିଁ। ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ସେଦିନ ଦଇତାମାନଙ୍କର ପ୍ରବେଶ। ସେହି ସମୟରେ ସିଏ ବୟୋବୃଦ୍ଧ ଦଇତାପତିଙ୍କୁ ଧରି ଆଣୁଥିବାର ରବୀନ୍ଦ୍ର ନାରାୟଣ ମିଶ୍ର ଉପରେ ଠିଆ ହେଇ ଦେଖିଲେ। କିନ୍ତୁ ତାଙ୍କୁ ପଚାରିଲା ପରେ ସେ କହିଲେ, ନାଇଁ, ମୋତେ ତ ସେ ଧରି କେହି ଆଣୁନଥିଲେ, ମୁଁ ଆପେ ଆପେ ଗୋଟିଏ ଗୋଟିଏ କରି ଆସିଲି। ଇଏ ବହୁତ ଆଶ୍ଚର୍ଯ୍ୟ ହେଇଗଲେ, ଗଲା କୁଆଡ଼େ? ଏବେ ତ ଧରିକିରି ଆସୁଥିଲା, ହଠାତ୍ ଏମିତି ଦେଖା ଦଉଥାଏ ଏବଂ ଲୁଚି ଯାଉଥାଏ। ଏଇନା ଦେଖିଲା ବେଳକୁ ଏଇଠି ଥିବ ତ ଆଉ ଟିକେ ପରେ ଆଉ କେଉଁଠି ଥିବ। ତେଣୁ ତା ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ଆମର ମନ୍ଦିର ପ୍ରଶାସକ ମହୋଦୟଙ୍କର ସମସ୍ତ ଚେଷ୍ଟା ବିଫଳ ହେଇଯାଇଥିଲା। ସେଦିନ ଘଣା ଲାଗିଥାଏ, ଦଇତାପତିମାନେ ସମସ୍ତେ ବ୍ୟସ୍ତ ଥାଆନ୍ତି ଏବଂ ମା ଲକ୍ଷ୍ମୀଙ୍କ ମନ୍ଦିର ଆଗରେ ସେ ପାହାଚ ଉପରେ ସେ ବସି ପଡ଼ିଥାନ୍ତି। ସେ ଦେଖିଲେ ଇତ୍ୟବସରରେ ପଶ୍ଚିମ ଦ୍ୱାର ଆଡ଼କୁ ସେ ମୁହାଁଉଛି। କାଳ ବିଳମ୍ବ ନ କରି ସିଏ ତା ପଛରେ ଦୌଡ଼ିଲେ। ପଶ୍ଚିମ ଦ୍ୱାର ଉପର ଗୁମୁଟ ଦେଇ ସିଧା ଯାଇ ଚାରିଧାମ ମନ୍ଦିର ସାମ୍ନାରେ ବୁଲି ପଡ଼ିଲା ଓ ନୀଳାଚଳ ଉପବନ ଆଡ଼କୁ ଚାଲିଲା। ଖୁବ୍ ସନ୍ତର୍ପଣରେ ସେ ତା ପଛେ ପଛେ ଯାଉଥିଲେ। ନିର୍ମାଲ୍ୟ ଖଳାରେ ପହଞ୍ଚି ସେ ତା କାନ୍ଧ ଝୁଲାକୁ ତଳେ ରଖିଲା ଏବଂ ସମୁଦ୍ର ଆଡ଼କୁ ମୁହଁ କରି ବସିଗଲା। ଦ୍ୱାଦଶୀର ମଳିନ ଜହ୍ନ ଆଲୁଅ ସାଙ୍ଗରେ ଦୂରରୁ ପଡ଼ୁଥିବା ବିଜୁଳି ଆଲୁଅ ମିଶିଯାଇ ନିର୍ମାଲ୍ୟ ଖଳାକୁ ଝାପ୍ସା ଝାପ୍ସା କରି ରଖିଥାଏ। କେମିତି ଗୋଟିଏ ଡର ଡର ତାଙ୍କୁ ମଧ୍ୟ ଲାଗୁଥାଏ। ସିଏ ଭାବିଲେ ସିଏ ତାକୁ ଦେଖିପାରି ନାହିଁ। ମାତ୍ର ସିଏ ତାଙ୍କ ଆଡ଼କୁ ଚାହିଁ ପଚାରିଲା, କହିଲା, "ଆସ, ଭିତରକୁ ଆସ, ବସ।" ସିଏ ଚମକି ପଡ଼ିଲେ। ଶବର ପରିଷ୍କାର ଓଡ଼ିଆରେ କଥା କହୁଛି। କିଛି ଦିନ ଆଗରୁ ସେ ଦେଖିଥିଲେ, ସିଏ ଗୋଟିଏ ଅତି ସୁନ୍ଦରୀ ସ୍ତ୍ରୀ ଲୋକଙ୍କ ସହିତ ବସି କଥା ହେଉଥିଲା ଏବଂ ସିଏ ତାକୁ ବହୁତ ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ। ଏତେ ଚମତ୍କାର ସୁନ୍ଦରୀ ସ୍ତ୍ରୀ ଲୋକ ଜଣକ କିଏ? କାହା ସାଙ୍ଗରେ ସେ ବସି ଏତେ ଦୁଃଖ ସୁଖ ହେଉଛି? ପ୍ରାୟ 2 ଘଣ୍ଟା ଧରି ଦୂରରୁ କଥା ହେଉଥିବାର ସେ ଲକ୍ଷ୍ୟ କରିଥିଲେ ଏବଂ ଏଥର ସେ ନିଶ୍ଚିତ ହୋଇଗଲେ ଯେ ସିଏ ତାଙ୍କର ଭଲ ଭାବେ ଜାଣିଗଲେ ଯେ ତାକୁ ଅନୁସରଣ କରିବା କଥା ସେ ଜାଣିପାରିଛି। ବାଧ୍ୟ ପିଲାଟି ପରି ତା ପଛରେ ନିର୍ମାଲ୍ୟ ଖଳାରେ ସେ ବସି ପଡ଼ିଲେ। ସିଏ କହିଲା, "ଆହୁରି ପାଖକୁ ଘୁଞ୍ଚି ଆସ।" ଇଏ ତାର ପାଖକୁ ଘୁଞ୍ଚିଗଲେ। ରାତି ଖାଁ ଖାଁ ହେଇଯାଇଥିଲା। ନିର୍ମାଲ୍ୟ ଖଳାରେ ସିଏ ଆଉ ରବୀନ୍ଦ୍ର ମିଶ୍ର, ଆଉ ତାଙ୍କ ପାଖରେ ଆଉ କେହି ନଥିଲେ। ଅନ୍ଧାରରେ କେବଳ ପଞ୍ଚମୁଖୀ ହନୁମାନ। ସିଏ ହାତ ଠାରି ମୋତେ ତା ପାଖକୁ ଲାଗିଯିବା ପାଇଁ ନିର୍ଦ୍ଦେଶ ଦେଲା। କଥା ମାନି ଘୋଷାଡ଼ି ହୋଇ ମୁଁ ତା ପାଖକୁ ପଳେଇଲି। ମୋ ଇନ୍ଦ୍ର ନୀଳମଣି କାନ୍ତିଯୁକ୍ତ ନୀଳମାଧବ କ'ଣ ଭଲରେ ଅଛନ୍ତି ବୋଲି ସେ ପଚାରିଲା। ଇଏ କିଛି ବୁଝିପାରିଲେ ନାହିଁ। ସେ ମାଧବଙ୍କ କଥା ପଚାରୁଛି। ଉତ୍ତର ଦେଲେ, ରତ୍ନ ସିଂହାସନରେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ହୋଇ ପୂଜା ପାଉଛନ୍ତି ଭୂଦେବୀ ଶ୍ରୀଦେବୀଙ୍କ ସହିତ। ଅସୁବିଧା କ'ଣ ହେଇଛି? ସିଏ ତାଙ୍କ କଥାର ଉତ୍ତର ନ ଦେଇ ଗୋଟେ ଅବଜ୍ଞା ସୂଚକ ହସ ହସିଲା ଏବଂ ସିଏ ତାଙ୍କ ବେଳେବେଳେ ସିଏ ମୋ ବେଳେ ଥିଲେ ସେ ନୀଳାଚଳର ମଣି। ତାଙ୍କ ରୂପଶ୍ରୀରେ ଖାଲି ନୀଳାଚଳ ନୁହଁ, ସାରା ଖଣ୍ଡମଣ୍ଡଳ ଉଜ୍ଜଳ ହୋଇ ହସି ଉଠୁଥିଲା। କିନ୍ତୁ ଆଜି ସିଏ ପ୍ରଶ୍ନ କଲା। ସିଏ ତାଙ୍କର ମନେ ହେଲା ସିଏ ଯେପରି କ୍ରୋଧ ଜର୍ଜରିତ ହୋଇ ରାଗି ଯାଇଛି ଏବଂ ସିଏ କହିଲା, ମୋ କଥାରେ ଅବିଶ୍ୱାସ ହେଉଛି କି? ଏଇଆ ତ? ତେବେ ଦେଖ ନୀଳମଣି ମୋର କେମିତି ଥିଲେ। ଏହା କହି ଫଟ୍ କରି ସେ ବସିବା ଜାଗାରୁ ଉଠି ପଡ଼ି ତାଙ୍କ ସାମ୍ନାରେ ଶୂନ୍ୟରେ ଗୋଟିଏ ଗୋଲ ବୁଲେଇ ଦେଲା ଏବଂ ହଠାତ୍ ଇଏ ଅଚେତନ ହେଇଗଲା ପରି, ବାହ୍ୟ ଚେତନା ହରେଇଲା ପରି ବୋଧ କଲେ ଏବଂ ତା ଭିତରେ ସେ ଦେଖିଲେ ସୁଗନ୍ଧିତ ସୁଧୀର ସୁଶୀତଳ ସମୀରଣରେ ସୁନ୍ଦର ଏକ ବନାନୀରେ ଭିତରେ ସେ ରହିଛନ୍ତି। ଚଳଚ୍ଚିତ୍ରର ଦୃଶ୍ୟପଟ ଭଳି ସେ ଦୃଶ୍ୟ ତାଙ୍କ ଆଗରେ ଭାସି ବୁଲୁଛି। ନୀଳାଦ୍ରିର ଗୋଟିଏ ଅଂଶରେ ସୁନ୍ଦର ନିର୍ଝରିଣୀର କୁଳୁକୁଳୁ ନାଦ ଓ ଅନ୍ୟ ଅଂଶରେ ପୁଷ୍ପ ଫଳ ଶୋଭିତ ଅଞ୍ଚଳ, ପକ୍ଷୀମାନଙ୍କର କାକଳି ମଧ୍ୟ ବାରି ହୋଇ ପଡ଼ୁଥାଏ। ପୁଷ୍ପମଣ୍ଡିତ ବିଗ୍ରହ। ପରବର୍ତ୍ତୀ ଦୃଶ୍ୟରେ ଏକ ସୁନ୍ଦର ଗୁମ୍ଫା ମଧ୍ୟରେ ନୀଳମାଧବଙ୍କର ଜୀବନ୍ତ ବିଗ୍ରହ ତାଙ୍କ ଆଖିକୁ ଦେଖା ଝଲସାଇ ଦେଲା। ପୁଷ୍ପ ମିଶ୍ରିତ ବିଗ୍ରହ ସମ୍ମୁଖରେ ଫଳର ବିପୁଳ ସମ୍ଭାର ରହିଥିଲା। ଶବର ପାଖରେ ଯୋଡ଼ ହସ୍ତରେ ସେ ଦଣ୍ଡାୟମାନ ହୋଇଗଲେ। ନିରେଖି ଦେଖିଲେ ଏଇ ଶବର ଯାହାର ଗତିବିଧି ଉପରେ ଏତେ ଦିନ ହେଲା ସେ ଲକ୍ଷ୍ୟ ରଖିଥିଲେ। କି ମନୋରମ ଦୃଶ୍ୟ ସେ ଦେଖେଇଲା! ପରବର୍ତ୍ତୀ ସମୟରେ ପ୍ରକୃତିସ୍ଥ ହୋଇଉଠି ସେ ତାକୁ କହିଲେ, କି ମନୋରମ ଦୃଶ୍ୟ! ଏହି ସମୟରେ ଭୟାର୍ତ୍ତ ହୋଇ ସେ ବାକ୍ଶୂନ୍ୟ ହୋଇଯାଇଥିଲେ। ତା ଗମ୍ଭୀର ସ୍ୱର ଶୁଣି ସେ କହିଲା, ବଡ଼ ଦେଉଳ ଓ ତା ଚାରିପାଖକୁ ଦେଖାଇ କହିଲା, ମୁଁ ଚାହିଁଲେ ଆଖି ପିଚୁଳାକେ ୟାକୁ ସବୁ ଉଜାଡ଼ି ଦେଇ ମୋ ନୀଳସୁନ୍ଦରଙ୍କୁ ମୁଁ ସେଇ ପୂର୍ବ ଦିନକୁ ପୁଣି ଥରେ ଫେରେଇ ନେଇଯାଇପାରିବି। ଏତିକି କହି ସେ ତଳେ ପଡ଼ିଥିବା ଝୁଲାରୁ ଚାଖଣ୍ଡେ ଲମ୍ବର ଧନୁ ଓ 8-10 ଆଙ୍ଗୁଳର ଶରଟିଏ ବାହାର କଲା। ମୋତେ ଲାଗିଲା ଏଇ ଧନୁଶରରେ ସେ ସବୁ ଓଜାଡ଼ି ଦେବ ବୋଲି ଧମକ ଦେଉଛି। କେଡ଼େ ମିଛୁଆଟା ମ! ସେ ପୁଣି ମୋ ଚିନ୍ତାଧାରାରେ ବାଧା ଦେଇ କହିଲା, ସବୁ କରିବାକୁ ଯାଉଥିଲି, କିନ୍ତୁ ମା ମନା କଲେ। ମୋ ମୁଁ ପଚାରିଲି, ମା କିଏ? ସିଏ କହିଲା, ମା ମହାଲକ୍ଷ୍ମୀ। ତପସ୍ୱୀ ହନୁମାନଙ୍କ ପାଖରେ ସିଏ ମୋତେ ବୁଝାଇଦେଲେ ଯେ ପୁତ୍ର, ଏସବୁ ମହାପ୍ରଭୁଙ୍କର କଳିଯୁଗର ଲୀଳା। ସିଏ ପରମବ୍ରହ୍ମ, ତାଙ୍କର ଇଚ୍ଛାରେ ସବୁ ହେଉଛି। ସେଦିନ ଏଦିନ ଭିତରେ ଆମେ କିଏ ତୁଳନା କରିବାକୁ? ଆମେ କିଏ କହିବାକୁ ବେଶଭୂଷା ଭୋଗରାଗ ମହାପ୍ରଭୁଙ୍କର ଏବେ ଠିକ୍ ହେଉନି ବୋଲି? ଇଏ ତ ତାଙ୍କର କଳିଯୁଗର ଲୀଳା। ଏଥର ଟିକେ ସାହସ ସଂଗ୍ରହ କରି ତା ଧନୁକୁ ଦେଖେଇ ପଚାରିଲି, ଏଇ ଧନୁଶରରେ କ'ଣ ବଡ଼ ଦେଉଳକୁ ତୁମେ ଓଜାଡ଼ି ଦବ? ସିଏ ଚାଖଣ୍ଡେ ଆଉ କେତେ ଆଙ୍ଗୁଳର ଧନୁଶରର ଖାତିର ପଡ଼ୁନି ନା? ଏ ଧନୁଶରର ଶକ୍ତି ଦେଖିବୁ? ମୋତେ କହୁ କହୁ ସେ ଚାଖଣ୍ଡେ ଧନୁଶରରେ 10 ଆଙ୍ଗୁଳର ସେଇ ଶର ବସାଇ ମୁଣ୍ଡ ପାଖକୁ ଆମଞ୍ଚନ ପାଇଁ ଉଠାଇଛି କି ନାହିଁ, ସାଙ୍ଗେ ସାଙ୍ଗେ କଡ଼ମଡ଼ କରି ନିର୍ମାଲ୍ୟ ଖଳା ଦୋହଲି ଉଠିଲା। ମୋତେ ଲାଗିଲା ବଡ଼ ଦେଉଳର ମୂଳଦୁଆ ଯେମିତି ଭୁଶୁଡ଼ିଯିବ। ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥିଲି। ମୋତେ ଜଣାପଡ଼ିଲା, ତପସ୍ୱୀ ହନୁମାନଙ୍କ ପିଣ୍ଡାରେ ବସିଥିବା ସେଦିନର ଜ୍ୟୋତିର୍ମୟୀ ମୂର୍ତ୍ତି ଶୂନ୍ୟ ଆକାଶରେ ଥାଇ ହାତ ଦେଖାଇ ବାରଣ କରୁଛନ୍ତି। ସେ ହେଉଛନ୍ତି ମା ଲକ୍ଷ୍ମୀ। ନା, ନା, ନା। ତତ୍କ୍ଷଣାତ୍ ଧନୁରୁ ଶର କାଢ଼ି ଧନୁଶରକୁ ତଳେ ଥୋଇଦେଇ ସେ ମୁଣ୍ଡ ନୁଆଇ ଜ୍ୟୋତିର୍ମୟୀ ମା ଲକ୍ଷ୍ମୀଙ୍କୁ ପ୍ରଣାମ କଲା। ମୁଁ ଭୟଭୀତ ହୋଇ ଉଠି ପଚାରିଲି, କିଏ? କିଏ ତୁମେ? କ'ଣ ତୁମର ପରିଚୟ? ଏଠି କାହିଁ ଆସିଛ? ଦୀର୍ଘ ସିଏ ବୀରଦର୍ପ ଭଙ୍ଗୀରେ ଠିଆ ହୋଇ ମୋତେ କିଛି ସମୟ ନିରେଖି ଚାହିଁଲା ଓ ବଜ୍ର ସ୍ୱରରେ କହିଲା, ମୁଁ ବିଶ୍ୱାବସୁ। ବିଶ୍ୱାବସୁ? ହତଚକିତ ଅବସ୍ଥାରେ ଯନ୍ତ୍ରଚାଳିତ ହୋଇ ପାଦ ଦୁଇଟିକୁ ତାଙ୍କର ଧରି ପକେଇଲି ମୁଁ। ମୁଣ୍ଡ ଲଗାଇବା ମାତ୍ରକେ ସେ ଆଖି ପିଛୁଳାକେ ଉଭାନ ହୋଇଗଲେ। ସେଗୁଡ଼ିକ ସାଉଁଟି ପକେଇ ସେ ଠିଆ ହୋଇଥିବା ଜାଗାରେ ଦେଖିଲି କେତୋଟି ସଜ ମଲ୍ଲିଫୁଲ ପଡ଼ିଛି। ମୁଁ ତାକୁ ଗୋଟେଇ ଧରି ନିର୍ମାଲ୍ୟ ଖଳାରୁ ଫେରିଲା ବେଳେ ବାଟଯାକ ସାଉଁଟିଥିବା ମଲ୍ଲିଫୁଲ ଗୁଡ଼ିକୁ ମୁଣ୍ଡରେ ବାରମ୍ବାର ଲଗାଉଥିଲି ଏବଂ ବିସ୍ମୟ ବିଭୋର ହୋଇ କହୁଥିଲି ଯେ ନୀଳମାଧବ ଯାହାର, ସିଏ କେବେ ହେଲେ ତାକୁ ଭୁଲି ପାରନ୍ତି ନାହିଁ। ପଶ୍ଚିମ ଦ୍ୱାର ଉପର ଗୁମୁଟ ଦେଇ ଭିତର ବେଢ଼ାରେ ମୁଁ ପାଦ ଦେଲି, ଅର୍ଥାତ୍ ରବୀନ୍ଦ୍ର ସାର୍ ପାଦ ଦେଲେ ଏବଂ ସେତେବେଳକୁ ବହୁତ ରାତି ହେଇଥାଏ। ନିଶା ତଳଟା ଖାଁ ଖାଁ ଲାଗୁଥାଏ। ବୋଧହୁଏ ଭୋର ହେବାକୁ ଆଉ କିଛି ସମୟ ବାକି ଥାଏ। ସେଇ ମଲ୍ଲିଫୁଲର ମହକ ତାଙ୍କୁ କେଉଁ ଅଜଣା ରାଇଜକୁ ନେଇଯାଇଥାଏ। ସେଥିରୁ ସେ ଫେରିଲା ପରେ ଭାବୁଥାନ୍ତି ସେଇ ବିଶ୍ୱାବସୁଙ୍କର କଥା, ଯିଏ ତାଙ୍କର ନୀଳମାଧବଙ୍କୁ ଛାଡ଼ି ରହିପାରି ନାହାନ୍ତି ଏବଂ ପୁଣି ଥରେ ଫେରି ଆସିଛନ୍ତି ସେଇ ନୀଳମାଧବଙ୍କୁ ଦର୍ଶନ କରିବାକୁ, ସେ କେମିତି ଅଛନ୍ତି ଜାଣିବାକୁ ଏବଂ ତାଙ୍କ ମନର ଉତ୍ସାହ ତାଙ୍କୁ ପୁଣି ଥରେ ଫେରେଇ ଆଣିଛି। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ଯିବ ସେ ଜୀବନରେ, ତୁ ଯିବ ସେ ଜୀବନ। ନମସ୍କାର।